ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପରିସରରେ ସମ୍ବିଧାନ ପ୍ରଣେତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 65ତମ ପୁଣ୍ୟତିଥି ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ଆମ୍ବେଦକର ଫାଉଣ୍ଡେସନର ସଭାପତି ସୁରେନ୍ଦ୍ର ମଲ୍ଲିକଙ୍କ ସଭାପତିତ୍ୱରେ ଏହି ସଭାରେ ମୁଖ୍ୟ ଅତିଥି ଭାବେ କୈଳାସ ବରାଳ, ମୁଖ୍ୟ ବକ୍ତା ପ୍ରଭାକର ନାୟକ, ସମ୍ମାନୀୟ ଅତିଥି ପ୍ରହରାଜ ମଲ୍ଲିକ, ବିପିନ ବିହାର ନାୟକ, ପ୍ରସନ୍ନ କୁମାର ରାଉତ, ଅଶୋକ କୁମାର ସାହୁ, ମଦନ ମୋହନ ନାୟକ ପ୍ରମୁଖ ଯୋଗଦେଇ ବାବା ସାହେବଙ୍କ କାର୍ଯ୍ୟଧାରା ଓ ଭାରତୀୟ ସମ୍ବିଧାନ ପ୍ରତି ତାଙ୍କ ଅବଦାନ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ସମାଜସେବୀ ନାରାୟଣ ମଲ୍ଲିକ, କାର୍ତ୍ତିକ ମଲ୍ଲିକ ପରିଚାଳନା କରିଥିଲେ। ଶେଷରେ ପୀତବାସ ସେଠୀ ଧନ୍ୟବାଦ ଦେଇଥିଲେ।
ଆଜିର କାର୍ଯ୍ୟକ୍ରମ ହେଉଛି ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କର ଆଜି 65ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ଡକ୍ଟର ଆମ୍ବେଦକର ଫାଉଣ୍ଡେସନ ଧର୍ମଶାଳା ତରଫରୁ ଯେଉଁ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାହେଇଥିଲା, ସେଥିରେ ଆମେ ନିମନ୍ତ୍ରିତ ହେଇକି ଆସିଥିଲୁ ଏବଂ ସେ କାର୍ଯ୍ୟକ୍ରମ ଏବେ ସମାପନ ହେଲା। ଏବେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି ଆମ୍ବେଦକରଙ୍କ ଚିନ୍ତାଧାରା କିଭଳି ଭାବରେ ଆମର ନିଷ୍ପେଷିତ ଦଳିତମାନଙ୍କ ପାଖରେ ପହଞ୍ଚିବ ଏବଂ ବାବା ସାହେବଙ୍କର ଦ୍ୱାରା ପ୍ରସ୍ତୁତ ସାମ୍ବିଧାନିକ ଅଧିକାର ଏବଂ ସାମ୍ବିଧାନିକ କର୍ତ୍ତବ୍ୟ ଯାହା ଅଛି ଆମମାନଙ୍କ ପାଇଁ ବା ଦଳିତ ନିଷ୍ପେଷିତଙ୍କ ପାଇଁ, ତାହା କିଭଳି ଭାବରେ ହାସଲ କରିହେବ, ସେଥିପାଇଁ ଆଜି ଅନେକ କଥା ଆଲୋଚନା ହେଇଛି ଏବଂ ତା କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ।
ଯାଜପୁରରୁ ବଳରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।